ହ୍ୟାଲୋ, ନମସ୍କାର। ମୁଁ ଡକ୍ଟର ସୁନୀଲ ଅଗରୱାଲ, କ୍ୟାନ୍ସର ବିଶେଷଜ୍ଞ, ଓଡ଼ିଶା କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ସେଣ୍ଟରରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ୍ୟାନ୍ସର ବିଷୟରେ ଟିକେ କଥାବାର୍ତ୍ତା ହେବା। ଏଇ ଯେଉଁ ରୋଗ କ୍ୟାନ୍ସର କହିଲେ ସମସ୍ତଙ୍କୁ ବଡ଼ ଭୟ ଲାଗେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏଇଟା କହିବାକୁ ଚାହିଁବି, ପ୍ରଥମେ ଏ ରୋଗଟା ବହୁତ ରେୟାରଲି ଥିଲା, କିନ୍ତୁ ଆଜିକାଲି ଆପଣ ଦେଖୁଛନ୍ତି ପାଖରେ କି ଦୁଇ ଘର ତିନି ଘର ଛାଡ଼ି କିମ୍ବା ପାଖ ଘରେ କେହି ନା କେହି ଏଇ ରୋଗ ଭିତରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ପ୍ରଶ୍ନଟା ଏଇଆ ଆସୁଛି କି ଆଜିକାଲି କ୍ୟାନ୍ସର ଗୁଡ଼ା ବହୁତ ବେଶୀ ହେଇଗଲାଣି। ଏଇଟା ପ୍ରଶ୍ନ ଆସୁଛି। ଆଜିକାଲି ପବନ, ଆଜିକାଲି ଖାଇବା, ଆଜିକାଲି ଇଏ ତ ସେ, ଏଥିରେ କ୍ୟାନ୍ସର ବହୁତ ବେଶୀ ହେଇଗଲାଣି। କ୍ୟାନ୍ସରର ସମସ୍ୟାଟା ତ ବଢ଼ିଛି, କିନ୍ତୁ ତା ସତ୍ତ୍ୱେ ଆମର ଡିଟେକ୍ସନ୍ କରିବାର କ୍ଷମତାଟା ବି ବଢ଼ିଯାଇଛି। କାହିଁକି ନା ଆଗେ ଲୋକ, ମନେକର ଆମେ ସ୍ୱାଧୀନତା ଦିବସ ହିସାବରେ କହିବା, ସେ ସମୟରେ ଲୋକ 30 ବର୍ଷ ମାତ୍ର ବଞ୍ଚୁଥିଲେ। ଆଜିର ଡେଟ୍ରେ ଗୋଟେ ପୁରୁଷ ଲୋକ 72 ବର୍ଷ ବଞ୍ଚୁଛି, ଗୋଟେ ସ୍ତ୍ରୀ ଲୋକ 65 ବର୍ଷ ଉପରୁ ବଞ୍ଚୁଛି। ଯେତେ ସମୟ ଆପଣ ବଞ୍ଚିବେ, ଦେହର କ୍ଷୟତା ଏବଂ ତାର ରିପେୟାର କରିବାର ପ୍ରୋବ୍ଲେମ୍ ଗୁଡ଼ା ଆସିବ। ଯେତେ ଆମ ଗାଡ଼ିଟା ପୁରୁଣା ହେବ, ସେତେ ତାର ପ୍ରୋବ୍ଲେମ୍, ନୂଆ ନୂଆ ପ୍ରୋବ୍ଲେମ୍ ଗୁଡ଼ା ବାହାରିବ। ତେଣୁ ସେ ପ୍ରୋବ୍ଲେମ୍ରେ, ନୂଆ ନୂଆ ପ୍ରୋବ୍ଲେମ୍ରେ ଗୋଟେ ପ୍ରୋବ୍ଲେମ୍ ହାର୍ଟର ପ୍ରୋବ୍ଲେମ୍, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଆଣ୍ଠୁ, ଆଜମା, ଥାଇରଏଡ଼, ଏଗୁଡ଼ା ସବୁ ହେଉଛି କ୍ରନିକ୍ ପ୍ରୋବ୍ଲେମ୍, ମାନେ ଧୀରେ ଧୀରେ କ୍ୟାଟ୍ରାକ୍ଟ ହେଇଯିବ, ଏଗୁଡ଼ା ସବୁ ଧୀରେ ଧୀରେ ଲୋକଙ୍କୁ ହୁଏ। ସେଇଭଳିଆ ହିଁ ଗୋଟେ ରୋଗ ହେଉଛି କ୍ୟାନ୍ସର। ତେଣୁ ଆମେ ବଞ୍ଚୁଛୁ ବେଶୀ ଦିନ, ସେଥିପାଇଁ ଏ ରୋଗଟା ଆସୁଛି। ସେକେଣ୍ଡ କଥାଟା, ରୋଗଟା ତ ଆସୁଛି, ତାକୁ ଆପଣଙ୍କର କିଛି ବି ଗୋଟେ ପ୍ରୋବ୍ଲେମ୍ ହେଲା, ଆପଣ ଗୋଟେ ଲୋକାଲ୍ ଡାକ୍ତରଙ୍କୁ ଦେଖେଇଲେ। ଆମ ଡାକ୍ତରମାନେ ଆଜିକାଲି ଏତେ ବଢ଼ିଆ କି ସେମାନେ ଅର୍ଲି ଡିଟେକ୍ଟ କରିଦେଉଛନ୍ତି ଏବଂ ଆପଣଙ୍କୁ ପ୍ରପର୍ ଜାଗାରେ ପଠାଉଛନ୍ତି, ପ୍ରପର୍ ଇନଭେଷ୍ଟିଗେସନ୍ କରୁଛନ୍ତି। ସରକାରଙ୍କ ମାଧ୍ୟମରେ ଇନଭେଷ୍ଟିଗେସନ୍ ଗୁଡ଼ା ଫ୍ରି ହେଉଛି, ଯାହାଦ୍ୱାରା କି ଅର୍ଲି ଡିଟେକ୍ସନ୍ ହେଇପାରୁଛି, ଯାହାଦ୍ୱାରା କି ଆମେ କ୍ୟାନ୍ସରକୁ ଜଲ୍ଦି ଚିହ୍ନଟ କରିପାରୁଛୁ। ସେଥିପାଇଁ ଆମେ ଓଭରଅଲ୍ ବ୍ରାକେଟ୍ରେ ଏଇଟା କହୁଛୁ କି କ୍ୟାନ୍ସରଟା ବଢ଼ି ବଢ଼ି ଚାଲିଛି। ଆମ ଦେଶ ଭାରତ ଏଇଟା କେଉଁ ସ୍ଥାନରେ ଅଛି କ୍ୟାନ୍ସରରେ? ସବୁଥିରେ ତ କହୁଛନ୍ତି ଆଜ୍ଞା ଭାରତ ଆଗେ, ଭାରତ ଆଗେ। କ୍ୟାନ୍ସରରେ ଭାରତ ତୃତୀୟ ଷ୍ଟେଜ୍ରେ ଅଛି, ଥର୍ଡ଼ ପୋଜିସନରେ ଅଛି। ଫାର୍ଷ୍ଟରେ ୟୁଏସ୍ ଅଛି, ତାପରେ ଚାଇନା ଅଛି, ତାପରେ ଭାରତ ଅଛି। କିନ୍ତୁ ଯେଉଁ ରେଟ୍ରେ କ୍ୟାନ୍ସର ଗୁଡ଼ା ହେଇ ହେଇ ଚାଲିଛି, ଭାରତ ଡେଫିନେଟଲି ଏଥିରେ ବି ନମ୍ବର ୱାନ୍ ହେଇଯିବ। କଥା କହିବାର ଉଦ୍ଦେଶ୍ୟ, ତାର ଭିତରେ କାରଣଟା ବି ଅଛି। କାରଣଟା ଏଇଟା କି ଆଜିର ଡେଟ୍ରେ 140 କୋଟି ଲୋକ ଆମର ଯେଉଁ ଅଛନ୍ତି, ତା ଦେହରେ 60% ଲୋକ, ମୋର୍ ଦେନ୍ ଆପଣ ଭାବନ୍ତୁ 80 କୋଟି ଲୋକ, 70ରୁ 80 କୋଟି ଲୋକ, ସେମାନେ ହେଉଛନ୍ତି 40 ବର୍ଷରୁ କମ୍। ମୁଁ ଯେତେବେଳେ ପ୍ରଥମ କଥାଟା କହିଲି କି ରୋଗଟା ଏଇ ଯେତେ ଦେହ ପୁରୁଣା ହୁଏ, ଯେତେ ବୟସ ବଢ଼ି ବଢ଼ିଯାଏ, ତାଙ୍କୁ ଏ ରୋଗ ଗୁଡ଼ା ଜେନେରାଲି ହୁଏ। ତେଣୁ ଭାବନ୍ତୁ, ଏଇ ଯେଉଁ ୟଙ୍ଗ ୟୁଥ୍ ଗୁଡ଼ା ଆଜିକୁ 20 ବର୍ଷ 30 ବର୍ଷ ତଳେ ଯେତେବେଳେ ୟାଙ୍କୁ 60 ବର୍ଷ କିମ୍ବା 70 ବର୍ଷ ହେବ, ସେତେବେଳେ ଏଇ ରୋଗର ଇନସିଡେନ୍ସଟା ଆହୁରି ବଢ଼ିଯିବ। ତେଣୁ ଆମକୁ ଡେଫିନେଟଲି ଚିନ୍ତା କରିବାର ଅଛି। That's Y India ଏଇନା ଯେଉଁ ଥର୍ଡ଼ ଷ୍ଟେଜ୍ରେ ଅଛି, ସେଟା ଆଗକୁ ଯାଇକି ଆଗ ଷ୍ଟେଜ୍ ହେଇଯିବ। ମାନେ ଆମେ ମୋଟା ମୋଟା ଯଦି ହିସାବ କରିବା, ବର୍ତ୍ତମାନ ଭାରତରେ ପ୍ରତି 1000 ଲୋକରେ ଗୋଟେ ଲୋକଙ୍କୁ କ୍ୟାନ୍ସର ଅଛି। ଆଶ୍ଚର୍ଯ୍ୟ କଥା, କିନ୍ତୁ ସତ କଥା ଆଜ୍ଞା। ପ୍ରତି ହଜାରରେ ଗୋଟେ ଲୋକର ଅଛି, ଯେଉଁଟା ଆଗକୁ ପ୍ରତି 100 ଲୋକରେ ଗୋଟେ ହେବ। ଏବଂ କୌଣସି ଏମିତି ବି କ୍ୟାନ୍ସର ଗୁଡ଼ା ଅଛି ଯେଉଁଟାକି ପ୍ରତି 10ଟା ଲୋକଙ୍କୁ ହେବ। ୟେସ୍, ମୋ କଥାଟା ଶୁଣିଲେ ଟିକେ ଡର ଲାଗୁଛି, କିନ୍ତୁ ଏଇଟା ହେବାକୁ ଯାଉଛି। ଯଦି ମୁଁ ଏଇ ଡିସ୍କସନ୍ଟା ଆପଣଙ୍କ ସାଙ୍ଗରେ କରୁଛି, ତ ପ୍ରଥମ ଫ୍ରେମ୍ରେ ମୁଁ ଏଇଟା କହିବାକୁ ଚାହୁଁଛି କି ହାଉ କ୍ୟାନ୍ସର, ଏଇ ଯେଉଁ କ୍ୟାନ୍ସରଟା କେତେ ର ଇମ୍ପୋର୍ଟାନ୍ସଟା କ'ଣ ଅଛି। ମୁଁ ୟାକୁ ଭୟାବହ କହୁନି, କେବେ ବି ୟାକୁ ଭୟାବହ ହିସାବରେ ନେବେନି। ମୁଁ କହୁଛି ୟାର ମ୍ୟାଗ୍ନିଟ୍ୟୁଡ଼, ମାନେ କେତେ କ୍ଲୋଜ୍ ଅଛୁ ଆଉ କେତେ ବଡ଼ ଏ ଜିନିଷଟା। ଯଦି ଆମେ ଏ ଜିନିଷଟା ବଡ଼ ବୋଲି ଜାଣିବା, ତାହେଲେ ହିଁ ଆମେ ୟାର ନିରାକରଣ କିମ୍ବା ୟାର ବିଷୟରେ ସଚେତନ, ୟାର ପ୍ରିଭେନ୍ସନ୍ ଆସ୍ପେକ୍ଟଟା ସବୁ କିଛି କରିପାରିବା। ଭଗବାନ ସବୁ ଜିନିଷର ବାଟ ଦେଇଛନ୍ତି, ତେଣୁ ଆମକୁ ଭୟ କରିବାର ନାହିଁ। ଯଦି ମୁଁ ଇନସିଡେନ୍ସଟା କହିଲି କି 1000, ତାପରେ 100, ଆଣ୍ଡ ଆଗକୁ 10 ବି ରେ ବି ଏକ ହେଇପାରେ। ତେଣୁ କେଉଁ କ୍ୟାନ୍ସରଟା ଏତେ କମନ୍? କମନ୍ କହିବାକୁ ଗଲେ ଆମେ ସ୍ପେଶାଲି ଓଡ଼ିଶା, ସ୍ପେଶାଲି ଭାରତ ବିଷୟରେ କହିବା। ମେଲ୍ରେ ମାତ୍ର ଦୁଇଟା, ଗୋଟେ ହେଲା ଲଙ୍ଗ କ୍ୟାନ୍ସର ଏବଂ ପାଟିର କ୍ୟାନ୍ସର ମୋଷ୍ଟ କମନ୍, ଆଣ୍ଡ ଫିମେଲରେ ଅଗେନ୍ ଦୁଇଟା, କ'ଣ ନା breast cancer and cervical cancer। ଏଇଟା ହେଉଛି ଇନସିଡେନ୍ସ ୱାଇଜ୍ ମୋଷ୍ଟ କମନ୍। ଭାବନ୍ତୁ, ଏ ଦୁଇଟା କ୍ୟାନ୍ସର ଯେଉଁଟା ଅଛି, ଏ ଦୁଇଟା କ୍ୟାନ୍ସରକୁ ଆମେ ବହୁତ ପ୍ରିଭେଣ୍ଟ କରିପାରିବା। ପ୍ରିଭେଣ୍ଟ ମାନେ ଆମେ ଚାହିଁଲେ ଏ କ୍ୟାନ୍ସରଟାକୁ ଆଭଏଡ଼ କରିପାରିବା। ସେଥିପାଇଁ ସ୍ପେଶାଲି ଭାରତ ଗୋଟେ ଏମିତି ଜାଗାରେ, ପୃଥିବୀର ଏମିତି ଗୋଟେ ଜାଗାରେ ଅଛି ଯେଉଁଥିରେ କି ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି ଯେଉଁଥିରେ ଏଇ କ୍ୟାନ୍ସର ଗୁଡ଼ା ପ୍ରମିନେଣ୍ଟ ହୁଏ, କିନ୍ତୁ ୟାକୁ ପ୍ରିଭେଣ୍ଟେବଲ୍ ବି ଆମେ କରିପାରିବା। ଯଦି ମୁଁ ମୋଷ୍ଟ କମନ୍ କ୍ୟାନ୍ସର ଗୁଡ଼ା ବି କହିଦେଲି, ଯଦି ଆପଣ ମୋତେ ପ୍ରଶ୍ନ ପଚାରିବେ, ସାର୍, ଏମିତି ଗୋଟେ କ'ଣ ଅଛି କି କଣ୍ଟ୍ରି ଯେଉଁଥିରେ କି କ୍ୟାନ୍ସର ନାହିଁ, ଏତେ ଡେଭଲପ୍ କଣ୍ଟ୍ରି କିମ୍ବା କୌଣସି ଗୋଟେ କଣ୍ଟ୍ରି? ମୁଁ କହିବି ପୁରା ପୃଥିବୀରେ ଏମିତି କୌଣସି କଣ୍ଟ୍ରି ନାହିଁ କି ଯେଉଁଥିରେ କି କ୍ୟାନ୍ସର ବୋଲି ରୋଗଟା ନାହିଁ ବୋଲି। ତାହେଲେ ଆପଣଙ୍କ ମନରେ ଆଉ ଗୋଟେ ବି ପ୍ରଶ୍ନ ଆସିବ, ଯେମିତି ମୋ ସାଙ୍ଗରେ ଯେଉଁ ଟେକ୍ନିସିଆନ୍ ବାବୁ ଅଛନ୍ତି, ସେମାନେ ମୋତେ ବି ପଚାରିଥିଲେ ପ୍ରଶ୍ନ ଯେତେବେଳେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବା ପୂର୍ବରୁ କି ସାର୍, ଆମ ଗାଁରେ ତିନି ଜଣ ପାନ ଖାଉଛନ୍ତି, ଏ ଦୁଇ ଜଣକୁ ହେଲା ଆଉ ଜଣକୁ ହେଲାନି, ତ ଏମିତି କ'ଣ? It is a relative ଜିନିଷ। ମୁଁ ଯାଉଛି ବାଇକ୍ରେ, ମୁଁ ହେଲମେଟ୍ ପିନ୍ଧିଛି, ମୋର ଆକ୍ସିଡେଣ୍ଟ ହେଇଗଲା, ହେଇପାରେ ମୋର ମୃତ୍ୟୁ ବି ହେଇଗଲା। କିନ୍ତୁ ମୁଁ ଦେଖିଛି ଆଉ ଦୁଇ ଜଣ ବି ବାଇକ୍ରେ ଯାଉଥିଲେ, ସେମାନେ ହେଲମେଟ୍ ବି ପିନ୍ଧିନଥିଲେ, ଆକ୍ସିଡେଣ୍ଟ ହେଲା କିନ୍ତୁ ବଞ୍ଚିଗଲେ। ସେଇଟା ଦୈବର, ସେଇଟା ବାଇ ଚାନ୍ସ। କିନ୍ତୁ ମୁଁ ଯେଉଁ ହେଲମେଟ୍ ପିନ୍ଧିକି ଚଲେଇଲି, ତା ମାନେ ହେଲା କି ମୁଁ ପ୍ରପର୍ ପ୍ରିକସନ୍ ନେଇକି ଗାଡ଼ିଟା ଚଲାଉଥିଲି, ତଥାପି ଆକ୍ସିଡେଣ୍ଟ ହେଲା। ତାର ସିଭିୟରିଟିଟା ଏଇଭଳିଆ କି କିନ୍ତୁ ଯଦି ମୋତେ ବଞ୍ଚିବାର ଥିଲା, I have got the best chance, ମାନେ ମୋର ହେଉଛି ବେଷ୍ଟ ଚାନ୍ସ ବଞ୍ଚିବାର, କାହିଁକିନା ମୁଁ ପ୍ରୋଟେକ୍ସନ୍ ନେଇକି ଥିଲି। କୋଭିଡ଼ ସେତେବେଳକୁ ବହୁତ ଲୋକଙ୍କର ମାସ୍କ ପିନ୍ଧୁନଥିଲେ କିମ୍ବା ପିନ୍ଧୁଥିଲେ, କିନ୍ତୁ କେତେ ଗୁଡ଼େ ଭ୍ୟାକ୍ସିନ୍ ନେଲେ, କେତେ ଗୁଡ଼େ ଭ୍ୟାକ୍ସିନ୍ ନେଲେନି। ନ ନେଇଥିଲା ଲୋକ ବି ବଞ୍ଚିଛନ୍ତି, ନେଲା ବାଲା ଲୋକ ବି ମରିଯାଇଛନ୍ତି। ତ କହିବାର ଉଦ୍ଦେଶ୍ୟଟା ହେଲା କି ଯେତେ ଆମେ ୟା ପ୍ରତି ସଚେତନ ହେବା ଆଉ ପ୍ରିକସନ୍ ନେବା, ଡେଫିନେଟଲି ଆମେ ଏଟାକୁ ପ୍ରିଭେଣ୍ଟ କରିପାରିବା ଏବଂ ଆଗକୁ ଆସିପାରିବା। ସେକେଣ୍ଡ କଥା, ମୋତେ ଆମ ବାବୁ ପଚାରୁଥିଲେ କି ସାର୍, ଦୁଇ ଜଣକୁ ହେଲା, ଜଣେ ପୁରା ଠିକ୍ ହେଇଗଲା ଆଉ ଜଣେ ପଳେଇଲେ, ତାର କ'ଣ କାରଣ? ତ ମୁଁ କହିବି କି ସପୋଜ୍ ଆପଣଙ୍କୁ ରୋଡ଼ରେ ଆକ୍ସିଡେଣ୍ଟ ହେଲା, ଆପଣଙ୍କୁ ତ ନାହିଁ, ମନେକର ଅନ୍ୟ ଜଣକୁ କାହାକୁ ହେଲା, ଜଣେ ଲୋକକୁ ହସ୍ପିଟାଲ ନେବାକୁ 2 ଘଣ୍ଟା ଲାଗିଲା, ଜଣେ ଲୋକକୁ 4 ଘଣ୍ଟା ଲାଗିଲା, ଜଣେ ଲୋକକୁ 6 ଘଣ୍ଟା ଲାଗିଲା। ଆପଣ ଆପଣଙ୍କ ଇଣ୍ଟେଲିଜେନ୍ସ ହିସାବରେ କୁହନ୍ତୁ, କେଉଁ ଲୋକର ବଞ୍ଚିବା ଚାନ୍ସେସଟା ବେଶୀ? ତା ମାନେ ମୁଁ ଯଦି କ୍ୟାନ୍ସର ହିସାବରେ କହିବି, ଯଦି ଅର୍ଲି ଡିଟେକ୍ସନ୍ ହେଲା, ଯଦି ଜଲ୍ଦି ଆପଣ ସେ ଲୋକକୁ ହସ୍ପିଟାଲ ପହଞ୍ଚାଇଲେ, ଯଦି ଜଲ୍ଦି ଆପଣ ସେ ରୋଗକୁ ଚିହ୍ନଟ କରିପାରିଲେ, ତାହେଲେ ଆପଣଙ୍କର ଚାନ୍ସେସ୍ ଅଫ୍ ସର୍ଭାଇଭାଲଟା ସେମ୍। ଆପଣଙ୍କୁ ଲାଗିଲା କି ସେମ୍ ଓରାଲ କ୍ୟାନ୍ସର, ଜିଭର କ୍ୟାନ୍ସରଟା ହେଇଛି, ତାକୁ ବି ହେଇଛି, ତାକୁ ବି ହେଇଛି, କିନ୍ତୁ ସେ ପଳେଇଲେ, ଇଏ ରହିଗଲେ। ତେଣୁ ପ୍ରତି ଦୁଇଟା ଜିନିଷ ଇକ୍ୱାଲ୍ ନୁହନ୍ତି। ଯେମିତି ଆମେ ଯଦି କହିବା ଫଳ, ଏ ସେଉ ଅଛି, କମଳା ଅଛି, ଦୁଇଟା ଯାକ ତ ଫଳ, କିନ୍ତୁ ଦୁଇଟା ଯାକ ଡିଫରେଣ୍ଟ ଥିଙ୍ଗସ୍। ତ ସେଇଭଳିଆ ହିଁ ଏଇ ଯେଉଁ ଜିନିଷଟା କ୍ୟାନ୍ସର ଯେଉଁଟା ଆମେ ଡିସ୍କସନ୍ କରୁଛୁ, ପ୍ରତି ଜିନିଷର ଅଲଗା ଅଲଗା ଆଉଟକମ୍ ଅଛି। ଆଉ ଏମିତି ବି ଅଛି କି କେଉଁ ଲୋକ ତାକୁ କେମିତି ଆମେ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ ବି କରୁଛି, କେତେ ଶୀଘ୍ର ସେ ଆସିଛି, ଏଗୁଡ଼ା ବହୁତ ଗୁଡ଼ା ଫ୍ୟାକ୍ଟର ଅଛି ଯେଉଁଟାକି ଡିସାଇଡ଼୍ କରୁଛି କି କ୍ୟାନ୍ସରଟା କେମିତି ଅଛି ବୋଲି। ଫାଇନାଲି ମୁଁ ଆପଣଙ୍କୁ ଏହା କହିବି କି କ୍ୟାନ୍ସର ମାନେ କ'ଣ ଡେଥ୍? ମୁଁ କହିବି ଆପଣଙ୍କୁ, ମନେକର କାହାର ଡାଇବେଟିସ୍ ହେଇଛି, କାହାକୁ ବ୍ଲଡ଼ ପ୍ରେସର ହେଇଛି, ସେଇଟା ଯଦି ତା ପାଇଁ ବି ଆପଣ ଜୀବନ ଯାକ ଟ୍ରିଟମେଣ୍ଟ ନେଉଛନ୍ତି, ସେଇଟା ବି ଇନକ୍ୟୁରେବଲ୍। ଆଜମା କ୍ୟୁରେବଲ୍ ନାହିଁ, ଥାଇରଏଡ଼ କ୍ୟୁରେବଲ୍, ତା ପାଇଁ ବି ଆପଣ ଔଷଧ ଖାଉଛନ୍ତି, ଖାଉଛନ୍ତି ବୋଲି ତ ଭଲରେ ରହୁଛନ୍ତି। ସେଇଭଳିଆ କ୍ୟାନ୍ସର ବି ଗୋଟେ ଜିନିଷ, ଗୋଟେ ରୋଗ ଯେଉଁଟାକି ଆମେ ଇନକ୍ୟୁରେବଲ୍ ତ କହିବାନି, ଆଗେନ୍ ଡିପେଣ୍ଡ କରୁଛି କି କେଉଁ ଷ୍ଟେଜ୍ରେ ସେ ଆସୁଛନ୍ତି ବୋଲି, କିନ୍ତୁ ତାକୁ ନେଇକି ହିଁ ଜୀବନଟାକୁ ଅତିବାହିତ କରିବାକୁ ପଡ଼ିବ। ବହୁତ ଗୁଡ଼ା କ୍ୟାନ୍ସର ଏମିତି ବି ଅଛି ଯେଉଁଟାକି ଷ୍ଟେଜ୍ 4 ହେଲା ପରେ ବି ଲୋକ ବର୍ଷ ବର୍ଷ ଧରି ବଞ୍ଚୁଛନ୍ତି, ଇଭିନ୍ if ସେ ତାଙ୍କର ଓଲ୍ଡ ଏଜ୍ ଯୋଗୁଁ ମରୁଛନ୍ତି, ନା କି କ୍ୟାନ୍ସରର କାରଣ ଯୋଗୁଁ।
ତେଣୁ ନେକ୍ସଟ ଏପିସୋଡ଼ରେ ଆମେ ୟା ବିଷୟରେ ଆହୁରି ଅଧିକ କରି ଜାଣିବା। ଆଶା କରୁଛୁ ୟା ଦେହରେ ଆପଣଙ୍କୁ ଏଇ ରୋଗର ମ୍ୟାଗ୍ନିଟ୍ୟୁଡ଼, ମାନେ ୟାର କେତେ ଇମ୍ପୋର୍ଟାଣ୍ଟ ଏ ଜିନିଷଟା, ଭୟ ପାଇଁ ନୁହେଁ ଆଜ୍ଞା, ଆମେ ଅଛୁ ଆପଣଙ୍କ ସାଙ୍ଗରେ। ଯଦି କୌଣସି ବେମାରୀ ପାଇଁ ଆପଣ ମାସେ ଦେଢ଼ ମାସ ହେଲା ଆପଣ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କୁ ଠିକ୍ ହେଉନି ଏବଂ ଆପଣଙ୍କ ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ଅଛି, ଡେଫିନେଟଲି ଆପଣ ଆପଣଙ୍କ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ସେ ଆପଣଙ୍କୁ କହିବେ କି ନାଇଁ, ଆଗକୁ ଟେଷ୍ଟ ଦରକାର ଅଛି କି ନାହିଁ, କିମ୍ବା ଆପଣ ଆମ ସାଙ୍ଗରେ ବି ଯୋଗାଯୋଗ କରିପାରିବେ। ଧନ୍ୟବାଦ।